ପୁରା ଗେଟ୍ ଆଗରେ ଠିଆ ହେଇଛି। ଆଜି ପୁରା ରେଡ଼୍ ରେଡ଼୍ ହେଇକି ଆସିଛି। ଏଇଠି ଦେଖିବ ରାମନାଥ। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ଖ୍ରୀଷ୍ଟମାସ ଆଉ ବଡ଼ ଦିନ। ତ ଆଜି ସବୁଆଡ଼େ ସବୁ ବଢ଼ିଆ, ସବୁଆଡ଼େ ପିକନିକ୍ ଫିକନିକ୍ ବୁଲାବୁଲି କରୁଥାଏ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଖ୍ରୀଷ୍ଟମାସରେ ଆପଣମାନଙ୍କ କେମିତି କ'ଣ କଟିଲା, କମେଣ୍ଟରେ ନିହାତି କହିବେ। ଆଜି ପୁରା ମୁଁ ଖ୍ରୀଷ୍ଟମାସ ପୁରା ରେଡ଼୍ ରେଡ଼୍ ସବୁ ଲୁକ୍ ନେଇଛି। ଆଜି ଖ୍ରୀଷ୍ଟମାସ ଲୁକ୍ କେମିତି କ'ଣ ଲାଗୁଛି, କମେଣ୍ଟରେ ନିହାତି କହିବେ। ତ ସେଇ ସବୁ ରେଡ଼୍ ପିନ୍ଧିଛି ଆଉ ଡ୍ରେସ୍ ବି ମୋର ରେଡ଼୍ ଦେଖିପାରୁଥାଏ। ଆଜି ପୁରା ଫୁଲ୍ ଡେ ଆଜି ପୁରା ମୁଁ ରେଡ଼୍ ରେଡ଼୍ ପିନ୍ଧିକି ସବୁଆଡ଼େ ବୁଲିବି। ଆଉ କୁଆଡ଼େ କୁଆଡ଼େ ବୁଲୁଛି ଆପଣମାନଙ୍କୁ ନିହାତି ଦେଖିବି। ତା ଆଗରୁ ଯଦି ମୋ ଚ୍ୟାନେଲ୍ ଅଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଖ୍ରୀଷ୍ଟମାସ ବ୍ଲଗ୍ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ସପୋର୍ଟ କରିବେ, କେହି ବି ଆଜିର ବ୍ଲଗ୍କୁ ସ୍କିପ୍ କରିବେନି, ଫୁଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ଏନ୍ଜୟ କରୁଛି ଆଜି ମୁଁ ତ୍ରିକୂଟ ଧାମ, ମାନେ ଯେଉଁଠି ଆମର ଏଇଠି ସିଂହନାଥ, ବୈଦ୍ୟନାଥ ଆଉ ରାମନାଥ ମନ୍ଦିରର ସବୁଆଡ଼େ ଫୁଲ୍ ବ୍ଲଗ୍ କରିବି। ଆଉ କେହି ବି ସ୍କିପ୍ କରିବେନି, ଫୁଲ୍ ବ୍ଲଗ୍ ଦେଖିବେ। ଆଉ ରାମନାଥ ବୁଲିବି ଆଉ ସିଂହନାଥ ବୁଲିବି ଆଉ ବୈଦ୍ୟନାଥ, ଏ ତିନିଟାକ ବୁଲିବି। ଆଜି ତିନିଟାକର ବ୍ଲଗ୍ ଦେଖେଇବି ଖ୍ରୀଷ୍ଟମାସ ଉପଲକ୍ଷେ। ମୁଁ ଏସବୁ ଜାଗା ଗୁଡ଼ା ବୁଲିବି। ତ ଆଜିର ଲୁକ୍ କେମିତି କ'ଣ ଲାଗୁଛି କହିବେ। ମୁଁ ଇୟରିଙ୍ଗସ୍ ବି ରେଡ଼୍ ପିନ୍ଧିଛି, ଚୁଟିରେ ଯେଉଁଟା ଲଗେଇଛି ସେଇଟା ବି ରେଡ଼୍ ପିନ୍ଧିଛି, ଆଖିରେ ବି ରେଡ଼୍ ଲଗେଇଛି। ସବୁ ଆଜି ପୁରା ରେଡ଼୍ ରେଡ଼୍ ଆଜି ଖ୍ରୀଷ୍ଟମାସ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଖ୍ରୀଷ୍ଟମାସ ଆପଣଙ୍କ କେମିତି କ'ଣ ଗଲା କୁହନ୍ତୁ କମେଣ୍ଟରେ। ଆଉ ଇଏ ହେଉଛି ଆଜିର ମୋର ଖ୍ରୀଷ୍ଟମାସ ଲୁକ୍, ପୁରା ପୁରା ସବୁତକ ରେଡ଼୍ ରେଡ଼୍। ମୋ ଇୟରିଙ୍ଗସ୍ ବି ରେଡ଼୍ ଲଗେଇଛି।
ଫାଇନାଲି ଏବେ ଟି ବ୍ରିଜ୍ରେ ପହଞ୍ଚିଗଲି। ତ ଏବେ ଚାଲନ୍ତୁ ଟି ବ୍ରିଜ୍ ଯିବା। ଆଜି ତ୍ରିକୂଟ ଧାମ ଦେଖିବା, ତିନିଟା ଧାମ ଦେଖିବା ଆମର ଏଇଠି, ସିଂହନାଥ, ବୈଦ୍ୟେଶ୍ୱର ଆଉ ରାମନାଥ, ଏ ତିନିଟା ଯାକ ଦେଖିବା। ଫାଷ୍ଟ ମୁଁ ଏଇଠି ଟି ବ୍ରିଜ୍ରେ ପହଞ୍ଚିଗଲି। ତ ଚାଲନ୍ତୁ ଆଗ ଫାଷ୍ଟ ଯିବା ବୈଦ୍ୟେଶ୍ୱର, ତାପରେ ରାମନାଥ, ତାପରେ ସିଂହନାଥ ଯିବା। ତ ଆଜି ତିନିଟା ଯାକ ମୁଁ ବ୍ଲଗ୍ରେ ଦେଖେଇବି, ତ ବ୍ଲଗ୍କୁ କେହି ସ୍କିପ୍ କରିବେନି। ଆଜି ଖ୍ରୀଷ୍ଟମାସର ଡେ ସେଲିବ୍ରେସନ୍ କରନ୍ତୁ।
କେତେ ଜାମ୍, ପୁରା ଟୋଟାଲ ପୁରା ଜାମ୍। ମୁଁ ଦେଖିନି ରାମନାଥ। ଏଇଠି ଦେଖନ୍ତୁ, ଏଇ ଯୋଉ ପାହାଡ଼ଟା ଦେଖାଯାଉଛି, ଏଇଟା ହେଉଛି ରାମନାଥ। ଏକରେ ହେଉଛି ବୈଦ୍ୟେଶ୍ୱର ଏକରେ ଅଛି। ପୁରା ଟି ବ୍ରିଜ୍ ଆଉ ପୁରା ଆଜି ପୁରା ଖ୍ରୀଷ୍ଟମାସ ସ୍ପେଶାଲ। ଚାଲନ୍ତୁ ରାମନାଥ ବୁଲିବା। ଚାଲିଲୁ ଆମେ ଏବେ ବୈଦ୍ୟେଶ୍ୱର ରାସ୍ତାରେ। ଜାଣିନୁ କି ଯାଉଛୁ ଏଇ ବାଟରେ। ଆଉ ଏଇ ବାଉଁଶଠୁ ଏଇ ଏକରଟା ହେଉଛି ବୈଦ୍ୟନାଥ। ଏଇ ଭିତରେ ଭିତରେ ହେଉଛି ବୈଦ୍ୟନାଥ, ବୈଦ୍ୟେଶ୍ୱର। କୋଉ ଭିତରେ ଅଛି? ଏଇଠି ଯୋଉ ପାହାଡ଼ ଦେଖନ୍ତୁ, ଏଇଟା ହେଉଛି ବୈଦ୍ୟେଶ୍ୱର, ବୈଦ୍ୟନାଥ। ବହୁତ ଟର୍ନିଂ ଏକରେ କାଟିବାର ଅଛି। ଭଗବାନ, ଆମ ଭଟ୍ଟାରିକା ଲେଖି ହେଇଛି। ଏକର ଟର୍ନିଂ କାଟିଲେ।
ଦେବ।
ବୈଦ୍ୟନାଥ ଦେବ। ଏଇଠି ସିଂହନାଥ ଲେଖେ ପୁରା ରୋଡ ହେଇଛି। ପୁଅ ରହ ଏଇଠି ଦେଖିକି ଦେଖିକି। ବୈଦ୍ୟନାଥ ପୁଅ ରହ, ଏଇଠି ମନ୍ଦିର ଭିତରକୁ ନେଇକି କ'ଣ ହେଇଛି ବେ? ହାଁ, ହଁ, କାମ ଚାଲିଛି ତ। ବୈଦ୍ୟନାଥ କ'ଣ ହେଇଛି? ମସ୍ତ ହେଇଛି, ପାଣି ବି ଏକରେ ଅଛି। ଏଇଟା ହେଉଛି ମନ୍ଦିରଟା, ଦେଖିପାରୁଥିବେ। ଏଇଠି ପାହାଡ଼ ଯୋଉ ହେଇଛି ତ୍ରିକୁଟ ପୁରା, ଏଇ ପାହାଡ଼ ଉପରେ ହେଇଟା କ'ଣ ଅଛି? ସେଇଠି ପାହାଡ଼ ଉପରେ ହିରା ହେଇଛି। ଦେଖ, ପାହାଡ଼ ଉପରେ ହିରା ହେଇଛି। ଏଇଟା ହେଉଛି ବୈଦ୍ୟନାଥ ମନ୍ଦିର। ପାହାଡ଼ଠି ଟୋଟାଲ ବଢ଼ିଆ ଭ୍ୟୁ ହେଇଛି। ଏଇଟା ମନ୍ଦିରର ଗେଟ୍ଟା, ଏମିତି ସବୁ ହେଇଛି। ଏଇଟା ହେଉଛି ମନ୍ଦିରର ଗେଟ୍। ଏଇଠି ଗୋଟେ ମଣ୍ଡପ ହେଇଛି। ଆଉ ଏଇଠି ଦେଖିଲେ, ଚାଲନ୍ତୁ ଏବେ ସବୁ କାମ ହେଉଛି ବୈଦ୍ୟନାଥରେ, ସେଇଥିପାଇଁ ଇଏ ସବୁ ଏମିତି ସବୁ ପଡ଼ିଛି। ଫାର୍ଷ୍ଟ ଟାଇମ୍ ପାଇଁ ବୈଦ୍ୟନାଥ ଆସିଛି। ଦେଖିପାରୁଥିବ, ଏଇଠି ସିଂହନାଥ ଯେଉଁ ମହାନଦୀ ଆସିଛି, ତ ଏଇଠି ବି ନଦୀ ଅଛି, ଲୋକ ସବୁ ଗାଧଉଛନ୍ତି। ନଦୀଟା ଅଛି।
ନଦୀଟା ଅଛି ଏଇଠି, ଏମିତି ହେଇଛି। ଆଉ ମନ୍ଦିରଟା ହେଇଠି, ଆଉ ବୈଦ୍ୟନାଥ ମନ୍ଦିର। ତ ଏଇଠି ଆସନ୍ତୁ, ବୁଲନ୍ତୁ, ମସ୍ତ ଲାଗିବ, ପୁରା ବଢ଼ିଆ ଜାଗା ବୈଦ୍ୟନାଥ ମନ୍ଦିର। ଏବେ ସବୁ କାମ ଚାଲିଛି, ୟାର ଅଧିକ କାମ ହେବ ଏମିତି। ଏଇଠି ମନ୍ଦିର ପୁରା ଭିଉଟା ଦେଖନ୍ତୁ, ଟୋଟାଲ ମନ୍ଦିରଟା। ଆଜି ବଡ଼ଦିନରେ ମୁଁ ଆସିଛି ରାମ ଯେଉଁ ବୈଦ୍ୟନାଥ ମନ୍ଦିର ଏଇଠି। ତ ପୁରା ଗେଟ୍ ଆଗରେ ଠିଆ ହେଇଛି। ଆଜି ପୁରା ରେଡ଼୍ ରେଡ଼୍ ହେଇକି ଆସିଛି। ଏଇଠି ଦେଖିପାରୁଥିବେ ପୁରା ମନ୍ଦିର, ବୈଦ୍ୟନାଥ ମନ୍ଦିର। ତ ଚାଲନ୍ତୁ, ଏଇଟା ଶନିଙ୍କ ମନ୍ଦିର, ଶନିଙ୍କ ମନ୍ଦିର ଏଠି ଅଛି। ଚାଲନ୍ତୁ, ଏଠି ବୈଦ୍ୟନାଥ ଦେବ। ଏବେ ବୈଦ୍ୟେଶ୍ୱରରୁ ବାହାରିକି ଆସିଲୁ ଆଉ ଏବେ ଚାଲିଲୁ ରାମନାଥ। ରାମନାଥ ଚାଲନ୍ତୁ ବୁଲିଯିବା, ରାମନାଥରେ ପୁରା ଭିଡ଼ିଓ କରିକି ଆସିବା। ଆଉ ବୈଦ୍ୟନାଥରେ ଆକ୍ଚୁଆଲି କାମ ହେଉଥିଲା, ତ କାମ ଏପର୍ଯ୍ୟନ୍ତ ବୋଧେ ସରିନି। ବଡ଼ ଦିନ ଲାଗି ମୁଁ ଆସିଥିଲି ବୁଲିବାକୁ ଟିକେ, ଆଉ ଟିକେ ଏନ୍ଜୟ କରୁଛି। ଆଉ ବୈଦ୍ୟନାଥ ତ ବୁଲି, ଏବେ ସିଂହନାଥ ଆଉ ରାମନାଥ ବୁଲିକି ଘରକୁ ଯିବା। ଆଉ ଚାଲନ୍ତୁ, ଏତିକି ଆଜିର ବୈଦ୍ୟେଶ୍ୱରରୁ ଚାଲିଲୁ, ରାମନାଥ ଏବେ ଯିବୁ। ଏଇଠି ଏମିତି ସିଧା ହେଇଛି ଏପଟେ। କଟା ବୈଦ୍ୟେଶ୍ୱର, ଏଠି ଚାଲନ୍ତୁ କରେ ଯିବା ରାମନାଥ। ରାମନାଥ କଟା କେତେ ଗହଳି। ଏଇଟା ଫୁଟବଲ ମ୍ୟାଚ୍ ଆକ୍ଚୁଆଲି ହେଉଛି, ଏଠି ମ୍ୟାଚ୍ ହେଉଛି, ଫୁଟବଲ ମ୍ୟାଚ୍। ରାମନାଥ। ରାମନାଥ ରୋଡ଼ ହିଁ ହେଉଛି ଏମିତି ସବୁ। ଏକରୁ ଏମିତି ଟର୍ନିଂ କାଟିବ, ଏକରେ ରାମନାଥ ଅଛନ୍ତି। ଏଇ ଟର୍ନିଂ କଟା ହେଲା ଏଇଟା। ରାସ୍ତା ବହୁତ ଖରାପ। ଲୋକ ଏଇଠି ବହୁତ ପିକନିକ୍ କରିବାକୁ ବି ଆସନ୍ତି, ଏଇଠି ଆଉଛନ୍ତି। ଫାଇନାଲି ପହଞ୍ଚିଗଲୁ ଏବେ ରାମନାଥରେ। ଏଇଠି ରାମନାଥ। ଆସେ, ଆସୁନୁ, ଆ ମୋ ଗାଡ଼ି ଥୋଇକି ଏଇଠି ଟିକେ ଲେଟ୍ ହବ। ଏଇଠି ରାମନାଥ ଏକରେ ଭୋଜି ହେଉଛି ସବୁ। ଏଇଠି ରାମନାଥ ଏକରେ ସବୁ ଭୋଜି ହେଉଛି ସବୁ, ଆଉ ଆମେ ସବୁ ପିକନିକ୍ରେ ଆଇଛନ୍ତି। ଏଇଠି ଦେଖିପାରୁଥିବେ ରାମନାଥ। ନା ନା।
ତ ରାମନାଥରେ ପହଞ୍ଚିଗଲୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ପହଡ଼ ତ ପଡ଼ିଯାଇଥିବ। ତ ଚାଲନ୍ତୁ ଦେଖନ୍ତୁ, ଆମ ରାମନାଥର ଏମିତି ଭ୍ୟୁ ଅଛି। ଆଉ ଏଇଠି ମନ୍ଦିର ଇଏ, ଏଇଠି ଏଇଟା ଶିବଙ୍କ ମନ୍ଦିର। ତ ଏଇଠି ପୁରା ଭ୍ୟୁ ପୁରା ଦେଖାଯାଉଛି, ପୁରା ନଦୀ ପୁରା ଆଉ ସବୁ ଦେଖାଯାଉଛି ଏଇଠୁ। ରାମନାଥ ଯେହେତୁ ପାହାଡ଼ ଉପରେ ଅଛନ୍ତି, ତ ସବୁ ଦେଖାଯାନ୍ତି। ଏଇଠି ଲୋକ ସବୁ ଖାଉଛନ୍ତି। ଏଇଠି ମନ୍ଦିର ପୁରା ଟୋଟାଲଟା ଏସବୁ ପହଡ଼ ପଡ଼ିଯାଇଛି।
ଏବେ ମୋ ବୈଦ୍ୟେଶ୍ୱରଙ୍କଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ବୈଦ୍ୟେଶ୍ୱର ମନ୍ଦିର, ଦେଖିପାରୁଥିବେ ବୈଦ୍ୟେଶ୍ୱର ମନ୍ଦିର। ଆଉ ହେକରେ ସବୁ ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମନ୍ଦିର ପୁରା ମନ୍ଦିରଟା। ଚାଲନ୍ତୁ ଏବେ ଏକରେ ଦେଖିପାରୁଥିବେ।
ତ ଚାଲନ୍ତୁ, ରାମନାଥ ତ ଦେଖିଲେ, ତ ଚାଲନ୍ତୁ ଏଇଠି ଭିତରେ ଅଛି ଭୋଜି ଫୋଜି କରୁଛନ୍ତି। ଆଉ ତା ସାଙ୍ଗରେ ବି ଏକ ନଦୀ ଅଛି, ଏକ ନଦୀ ବୁଲି ବୁଲି ପାରିବେ ଆଉ ଏଇଠି ଭୋଜି ଫୋଜି କରିପାରିବେ। ଏଇଠି ଭୋଜି ବି କରୁଛନ୍ତି ଲୋକ। ଆଉ ଏଇଠି
ରାମନାଥ ମନ୍ଦିର ଏକରେ ନଦୀ ଅଛି, ଏକରେ ଏକ ନଦୀ ଅଛି, ଆଉ ସେକରଟା ହେଉଛି ମନ୍ଦିରଟା। ଏକରେ ଏମିତି ଭୋଜି ହେଉଛି। ଆଉ ଚାଲନ୍ତୁ ଏବେ ଯିବା। ଆମ ପୁଅ ପୁରା ତରତର ହେଲାଣି। ଖ୍ରୀଷ୍ଟମାସ ଏନ୍ଜୟ କରୁଛୁ। ତ ଏଇଟା ହେଉଛି ଭୋଜି ପିକନିକ୍ ସ୍ପଟ୍ଟା। ଏକରେ ଆଶ୍ରମ ଅଛି। ଚାଲନ୍ତୁ, ଏଇଠି ବୁଲୁଛୁ ବସିକି।
ଆଉ ଏକରଟା ହେଉଛି ଏଇଠି ଏମିତିଆ କିଛି ହେଇଛି, ଲାଇଟିଂ କରୁଛି।
ଏଇଠି ଖେଳ, ରାମନାଥରୁ ଆସିଲା ବେଳେ ଏଇଠି ଖେଳ ହେଉଥିଲା, ଆକ୍ଚୁଆଲି କ୍ରିକେଟ୍ ଖେଳ ହେଉଥିଲା। ବହୁତ ଜାମ୍ ହେଲା। ଏଇଟା ମିନି ଷ୍ଟାଡ଼ିୟମଟା ଆଉ ଏଇଠି ବହୁତ ଜାମ୍, ମାନେ ବହୁତ ଗହଳି ହେଇଥିଲେ। ଏଇଠି ଖେଳ ହେଉଛି।
ନାଥରୁ ବାହାରିଲୁ। ଏକରଟା ସିଧାଟା ହେଉଛି ବୈଦ୍ୟନାଥ, ଆଉ ଏକର ମଝିଟା ହେଉଛି ସିଂହନାଥ। ଏଠି ଏବେ ଆମେ ସିଂହନାଥ ବାଟ ଦେଇକି ଯିବୁ। ତ ଆଜି ମୁଁ ପୁରା ତ୍ରିକୂଟ ଧାମର ବ୍ଲଗ୍ ଦେଖେଇଲି, ପୁରା ବହୁତ ଭଲ ଲାଗିବ। ଟିକେ ଟିକେ ଦେଖେଇଛି। ଆଉ ତ ନେକ୍ସଟ କୋଉଦିନ ଆସିଲେ ପୁରା ଫୁଲ୍ ବ୍ଲଗ୍ ଦେଖେଇବି। ଆଉ ଏଇଠି ସିଂହନାଥ, ଏବେ ସିଂହନାଥକୁ ଚାଲିଲୁ ଟି ବ୍ରିଜ୍ରୁ। ବ୍ରିଜଟା ସବୁଠୁ ବୋବାଲିଆ ହେଇଛି। ଦେଖିପାରୁଥିବେ ପାହାଡ଼ଟା ଅଛି, ଏଇଟା ହେଉଛି ସିଂହନାଥ। ଏବେ ଆମେ ଟି ବ୍ରିଜ୍ ଚାଲିଛୁ, ପୁରା ମସ୍ତ ଦେଖାଯାଉଛି। ଆଜି ଖ୍ରୀଷ୍ଟମାସରେ ପୁରା ଏନ୍ଜୟ ପୁରା କଲି, ପୁରା ବୁଲିଲି। ଟି ବ୍ରିଜ୍ ବି ଏଠି, ଟି ବ୍ରିଜ୍ରେ ମୁଁ ଏବେ ଅଛି। ଆଉ ଦେଖିପାରୁଥିବେ, ତ ଏଠି ଟି ବ୍ରିଜ୍ ଅଛି, ବୁଲୁଛି। ଆଉ ଏକରେ ସିଂହନାଥ ଅଛି, ଏକରଟା ସିଂହନାଥ ଅଛି। ଆଉ ଏଇଠି ମୁଁ ଟି ବ୍ରିଜ୍ରେ ଆଜି ଖ୍ରୀଷ୍ଟମାସ ଡେ ପାଳିଲି ଆଉ ବୁଲିଲି, ରାମନାଥ ବୁଲିଲି, ବୈଦେଶ୍ୱର ବି ବୁଲିଲି, ସବୁ ଜାଗା ବୁଲିଲି ଆଜି। ଆଉ ଆଜି ପୁରା ମସ୍ତ ଏନ୍ଜୟ ହେଲା। ଆଉ ଖ୍ରୀଷ୍ଟମାସ ଡେଟା ବି ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ ହେଲା। ଆଉ ମୁଁ ଆଜି ପୁରା ହୋଲ୍ ଡେ, ମାନେ ଫୁଲ୍ ଡେ ଆଜି ମୁଁ ଆଜି ରେଡ଼୍ରେ ବୁଲୁଛି। ଆଉ ଖ୍ରୀଷ୍ଟମାସ ଯେହେତୁ ମୁଁ ଆଜି ଚ୍ୟାଲେଞ୍ଜ ନେଇଥିଲି କି ରେଡ଼୍ରେ, ସବୁ ରେଡ଼୍ର, ମୁଁ ଇୟରିଂ ବି ରେଡ଼୍, ସବୁ ମୁଁ ରେଡ଼୍ ପିନ୍ଧିକି ଆଜି ପୁରା ବୁଲୁଛି ବସିକି। ଆଉ ଏଇ ଦିନଟା ବି ବହୁତ ବଢ଼ିଆ ହେଲା। ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବ, କେହି ବି ସ୍କିପ୍ କରିବେନି। ତ ଆଜି ସିଂହନାଥ ବୁଲନ୍ତୁ ଆଜି। ଆଉ ମନ୍ଦିରକୁ ଆଜି ମୁଁ କିନ୍ତୁ ଯାଇନି, ମନ୍ଦିରକୁ ଯେଉଁ ଯାଇକି ଦିନେ ଭଲ ବ୍ଲଗ୍ ଗୋଟେ କରିବି। ଆଉ ଆଜି କେବଳ ବାହାରେ ମୁଁ ବୁଲି ବୁଲିକିନା ବହୁତ ହାଲିଆ ହେଇଗଲିଣି, ଭିଡ଼ିଓ ବି କରିଥିଲି, ତ ବହୁତ ହାଲିଆ ହେଇଗଲିଣି। ଏବେ ମୁଁ ଘର ଟିକେ ଯିବି ଭାରି, ଭୋକ ହେଲାଣି, ଘର ଟିକେ ଯିବା। ତାପରେ ସବୁ ଏବେ ମକର ସଂକ୍ରାନ୍ତିରେ ଆସିଲେ ମୁଁ ମନ୍ଦିର ବି ବ୍ଲଗ୍ କରିବି। ୟାପରେ ମସ୍ତ ମସ୍ତ ବ୍ଲଗ୍ ଆସିବ। ଆଉ ଆଜି ଖ୍ରୀଷ୍ଟମାସ ପାଇଁ ଏତିକି ବୁଲାବୁଲି ଆଉ ଏତିକି ବୁଲୁଛି ମୁଁ ଆଜି। ଆଉ ମୋ ତରଫରୁ ଏଇଟା ହେଉଛି ଟିର ବାଡ଼ି, ଦେଖିପାରୁଥିବେ। ଯୋଉଟା ସିଂହନାଥକୁ ପୁରା ନମ୍ବିଛି। ଏଇଠି ଏକରେ ସିଂହନାଥ। ଆଇସ୍କ୍ରିମ୍ ନେଇଯିବା ନହେଲେ କି। ଏବେ ସବୁ ଭିଡ଼ିଓ ଯାହା ଟିକେ କରିଦେଲି, ଏବେ ଚାଲିଲୁ। ଆଜିର ଡେ ଭଲ ଏନ୍ଜୟ ହେଲା ଟିକେ, ଆଉ ସବୁଆଡ଼େ ମନ୍ଦିର ବି ବୁଲିଲି। ଟି ବ୍ରିଜ୍ ଖତମ ଏଇଠି। ଇଏ ଆମ ନବୀନ ବାବୁ। ଏକରଟା କହୁଥିଲି ଯେଉଁ ପାର୍କ, ଏଇଠି ହେଉଛି ପାର୍କ। ପାର୍କଟା ବନ୍ଦ ରହୁଛି। ଏଇଠି ପାର୍କଟା ଏଇଟା, ସେଇଟା ପାର୍କ ନା ମଣ୍ଡପ କ'ଣ ଗୋଟେ ହେଇଥିବ ଗୋଟେ। ଆଉ ଖେଳନା ବି ଖେଳିବା ପିଲାଙ୍କ ପାଇଁ ଅଛି। ଏଇଟା ନୂଆ ହେଇଛି ସବୁ।
ଚାଟ ନେଇଯିବା 30 ଟଙ୍କା, ଗୁପଚୁପ ନେଇଯିବା।
ଗୁପଚୁପ କେତେ ଟଙ୍କା ନେବୁ? ଏଇଟା ହେଉଛି ଏକରେ ଟି ବ୍ରିଜ୍। ଏକରୁ ଏମିତି ଗଲେ ଟି ବ୍ରିଜ୍ ଏକରେ। ଏକରଟା ହେଉଛି ଟି ବ୍ରିଜ୍, ପାର୍କ ଅଛି, ସିଂହନାଥ ସିଆଡ଼େ ଅଛି, ଟି ବ୍ରିଜ୍ ଏକରେ। ଦେଖିବା ପାର୍କଟା ଖୋଲା ଅଛି କି ନାହିଁ। ଏ ବନ୍ଦ ରହୁଛି, ମନ ଇଚ୍ଛା ବି କେମିତି ପଶିକି ଯିବ ପାର୍କ। ତ ଏଇଠି ହେଉଛି। ତ ଏବେ ଆମେ ସିଂହନାଥରୁ ଯାଉଛୁ ଫେରିକି। ତ ଏବେ ସିଂହନାଥରୁ ଯିବା ଭାରି। ତ ଆଜିର ବୁଲାବୁଲି ତ ଏତିକି ହେଲା। ଆକ୍ଚୁଆଲି ଆମ ପୁଅ ସହିତ ଆସିଥିଲି, ଆମ ପୁଅ କିଛି ବି କୁଆଡ଼େ ବୁଲେଇ ଦେଉନି, ଖାଲି କହୁଛି ଚାଲ ଯିବା ଯିବା। ନହେଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିଥାନ୍ତି। ଆଉ ଯେତିକି ଯାହା ବି ଭିଡ଼ିଓ କରୁଛି, ଆପଣମାନଙ୍କୁ ହୋପ୍ ଭଲ ଲାଗିବ। ଆଜିର ବ୍ଲଗ୍ ବି ଏନ୍ଜୟ ଲାଗିବ। ବୁଲିଲୁ ଇଆଡ଼େ ସିଆଡ଼େ ଟିକେ। ନିହାତି ଖ୍ରୀଷ୍ଟମାସ ଦିନ ଟିକେ ବୁଲିବା, ଇଆଡ଼େ ସିଆଡ଼େ ବୁଲିବା କଲେ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ବ୍ଲଗ୍, ଏବେ ଆମେ ଚାଲିଲୁ ସିଂହନାଥ ପଡ଼ିଆ।
ଫାଇନାଲି ଆମ ଗାଁରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଘରକୁ ଯିବା। ଘର ବି ହେଇସାରିଲାଣି।